ସନ୍ଦେହଜନକ ମୃତ୍ୟୁ। ଘର ଭିତରୁ ଉଦ୍ଧାର କରାଯାଇଛି ଯୁବକଙ୍କ ମୃତଦେହ। ଏ ଘଟଣା ଜାଣିବା ପରେ କଲୋନୀରେ ଆଲୋଡ଼ନ ଖେଳିଯାଇଥିବା ବେଳେ ଲୋକେ ରୁଣ୍ଡ ହୋଇଯାଇଥିଲେ। ତେବେ ସାଂଘାତିକ କଥା ହେଲା, ଏ ଭିଡ଼ ଭିତରେ ଯୁବକଙ୍କ ପାଖକୁ ଏକ ମୋବାଇଲ ନେଇ ଛୁ ମାରିଛନ୍ତି ଦୁଇ ଯୁବତୀ। ସିସିଟିଭିରେ ସମ୍ପୃକ୍ତ ଦୁଇ ଯୁବତୀଙ୍କ ସ୍କୁଟି ନେଇ ପଳାଉଥିବା ଦେଖିବାକୁ ମିଳିଛି। କିଏ ସେଇ ଦୁଇ ଯୁବତୀ ଏବଂ ମୃତ ଯୁବକଙ୍କ ସହ ସେମାନଙ୍କର ସମ୍ପର୍କ କ'ଣ, କାହିଁକି ସେମାନେ ଯୁବକଙ୍କ ମୋବାଇଲ ନେଇ ପଳାଇଲେ, ତାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ଉଠିଥିବା ବେଳେ ପୋଲିସ ଦୁଇ ଯୁବତୀଙ୍କୁ ଏବେ ଖୋଜୁଛି। ଯୁବକଙ୍କ ମୃତ୍ୟୁ ପଛରେ ପ୍ରେମ ସମ୍ପର୍କ ଥାଇପାରେ ବୋଲି ସନ୍ଦେହ କରାଯାଉଛି। ବଡ଼ଗଡ଼ ଥାନା ପୋଲିସ ଘଟଣାର ଏବେ ଛାନଭିନ ଚଳାଇଛି। ତ ସେ ସିସିଟିଭିରେ କଏଦ ହୋଇଛନ୍ତି କି ମୃତଦେହ ପାଖରୁ କାହିଁକି ଦୁଇ ଯୁବତୀ ମୋବାଇଲ ନେଇକି ଯାଇଛନ୍ତି ଏବଂ ସେମାନେ ଯେଉଁଭଳି ଭାବରେ ସ୍କୁଟିରେ ଚମ୍ପଟ ମାରିଛନ୍ତି, ତ ଏ ଚିତ୍ରକୁ ନେଇକି ଏବେ ଚାରିଆଡ଼େ ଚର୍ଚ୍ଚା ହେଉଛି। ଭୁବନେଶ୍ୱର ବଡ଼ଗଡ଼ ବ୍ରିଟ୍ କଲୋନୀରେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଥିଲା ଏବଂ ତାପରେ ଘର ଭିତରୁ ଉଦ୍ଧାର କରାଯାଇଛି ଯୁବକଙ୍କ ମୃତଦେହ। ଏବଂ ଏହି ଘଟଣା ଜାଣିବା ପରେ କଲୋନୀରେ ଲୋକମାନେ ଭିଡ଼ ହୋଇଥିଲେ। ସେ ଭିଡ଼ ଭିତରେ ରୁଣ୍ଡ ଲୋକମାନଙ୍କ ଭିତରେ ଏଇ ଯେଉଁ ଘଟଣା ଘଟିଛି, ସାଂଘାତିକ କଥା ହେଉଛି ଏ ଭିଡ଼ ଭିତରେ ଯୁବକଙ୍କ ପାଖରୁ ଏକ ମୋବାଇଲ ନେଇ।